ଛତ୍ରପୁରରେ ଓଡ଼ିଶା-ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଛତ୍ରପୁର ଶିବ କୁମାର ପଟ୍ଟନାୟକ ରିଡ଼ିଙ୍ଗରୁମ୍ ପରିସରରେ ଓଡ଼ିଶା-ମୋ ପରିବାର ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛତ୍ରପୁର ନିର୍ବାଚନ ମଣ୍ଡଳୀ ଦଳୀୟ ବିଜେଡି ଆନୁକୂଲ୍ୟରେ ଶୁକ୍ରବାର ଅପରାହ୍ନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରରେ ସାଂସଦ ଚନ୍ଦ୍ର ଶେଖର ସାହୁ, ବିଜେଡି ଜିଲ୍ଲା ସଭାପତି ଡ଼ା. ରମେଶ ଚନ୍ଦ୍ର ଚ୍ୟାଉପଟ୍ଟନାୟକ ମୁଖ୍ୟଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛତ୍ରପୁର ବିଧାୟକ ସୁବାଷ ଚନ୍ଦ୍ର ବେହେରା, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ସୁବାଷ ମହାରଣା, ଛତ୍ରପୁରର ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି ଓ ବିଜେଡ଼ିର କର୍ମକର୍ତ୍ତା ଏବଂ ଛାତ୍ରବୃନ୍ଦମାନଙ୍କ ସହଯୋଗରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ରକ୍ତଦାନ ଶିବିରରେ 140 ଜଣ ଯୁବକ ଓ 11 ଜଣ ମହିଳାଙ୍କଠାରୁ 151 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଛତ୍ରପୁର ବିଧାୟକ ସୁବାଷ ଚନ୍ଦ୍ର ବେହେରା ପୌରୋହିତ୍ୟ କରିଥିଲେ।
ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଛତ୍ରପୁରର ପ୍ରିୟ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରାଙ୍କ ଦାୟିତ୍ୱରେ ଆଜି ଶିବ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଯେଉଁ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ରକ୍ତଦାନ ଶିବିର ଆରମ୍ଭ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ସେମାନଙ୍କର ରକ୍ତଦାନ କରି ଲୋକଙ୍କର ଜୀବନ ରକ୍ଷାରେ ସହାୟକ ହେଉଛନ୍ତି। ଆପଣମାନେ ଦେଖୁଥିବେ, ଇଏ ଗୋଟେ ଐତିହାସିକ ପଦକ୍ଷେପ, ଯେଉଁଟାକି ରକ୍ତ ସଂଗ୍ରହ ଅଭିଯାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବହୁତ ଦିନ ହେଲା ଏ ଅଭିଯାନ ଜାରି ରହିଛି। ଆଗାମୀ ଦିନରେ ବି ଇଏ ଆହୁରି ଜାରି ରହିବ। ସମାଜରେ ଲୋକଙ୍କର ଯେଉଁ ରକ୍ତଦାନ ଜୀବନ ରକ୍ଷା ଯେଉଁ ମର୍ମଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀ ରକ୍ତଦାନ କରି ସେମାନେ ସମାଜର ଯେଉଁମାନେ ଗରିବ ଲୋକ ରକ୍ତ ଖଣ୍ଡେ ପାଇପାରୁନାହାନ୍ତି, ସେଇ ଲୋକଙ୍କ ପାଇଁ ଖାସ କରି ଏହି ଅଭିଯାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆରମ୍ଭ ହୋଇସାରିଛି, ସେଥିରେ ସହାୟକ ହେବ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଆମ ବିଜୁ ଜନତା ଦଳ ଛତ୍ରପୁର ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ଯୁବ ଛାତ୍ରମାନଙ୍କର ମିଳିତ ଆନୁକୂଲ୍ୟରେ ଛତ୍ରପୁର ସ୍ଥିତ ଶିବ ପଟ୍ଟନାୟକ ରିଡ଼ିଂ ରୁମ୍ରେ ଆଜି ଅନୁଷ୍ଠିତ ହେଉଛି। ଶହ ଶହ ସଂଖ୍ୟାରେ ଆଜି ସ୍ୱେଚ୍ଛାକୃତ ଭାବରେ ଆଜି ସମସ୍ତେ ଯୁବ ବନ୍ଧୁଗଣ ଆସିକି ଆଜି ରକ୍ତଦାନ କରୁଛନ୍ତି। ଏକ ବିଶେଷ କଥା ହେଲା, ବହୁତ ମହିଳା ମଧ୍ୟ ଆଜି ସ୍ୱେଚ୍ଛାକୃତ ରକ୍ତଦାନ ପାଇଁ ଅଗ୍ରସର ହୋଇଛନ୍ତି। ରକ୍ତଦାନ ହେଉଛି ଏକ ମହାନ ଏବଂ ପୁଣ୍ୟ କାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଉ କେବଳ ଏକ ରାଜନୈତିକ ଦଳ ମଧ୍ୟରେ ସୀମାବଦ୍ଧ ହୋଇକି ରହିନାହିଁ, ତାକୁ ଏକ ସାମାଜିକ ଆନ୍ଦୋଳନରେ ପରିଣତ କରିଛନ୍ତି। ଆଜି ବିଜୁ ଜନତା ଦଳର ସମସ୍ତ କର୍ମୀ, ଯୁବ, ଛାତ୍ର, ମହିଳା ଆଜି ବିଭିନ୍ନ ସେବା, ବୃକ୍ଷରୋପଣ ଠାରୁ ଆରମ୍ଭ କରିକି ରକ୍ତଦାନ, ପରିବେଶର ସୁରକ୍ଷା, ବିଭିନ୍ନ ଅନୁଷ୍ଠାନ, ହସ୍ପିଟାଲ, କଲେଜର ସଫାସୁତୁରା ଠାରୁ ଆରମ୍ଭ କରିକି ଅନେକ ସାମାଜିକ କାର୍ଯ୍ୟରେ ଜଡ଼ିତ ରହୁଛନ୍ତି। ସେଥିମଧ୍ୟରୁ ରକ୍ତଦାନ ହେଉଛି ଏକ ମହାନ କାମ। ତେଣୁ ଆଜି ଛତ୍ରପୁର ନିର୍ବାଚନ ମଣ୍ଡଳୀ ତରଫରୁ ଯୁବ, ଛାତ୍ର, ବିଜୁ ଜନତା ଦଳର ଅନେକ କର୍ମୀ, ବିଶେଷ କରି ମିଶନ ଶକ୍ତିର ମହିଳାମାନେ ଏବଂ ଆମର ନିର୍ବାଚିତ କାଉନସିଲର, ଜନପ୍ରତିନିଧିମାନେ ମଧ୍ୟ ଆଜି, ମହିଳା ଜନପ୍ରତିନିଧିମାନେ ମଧ୍ୟ ଆଜି ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସିଛନ୍ତି। ତେଣୁ ମୁଁ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଛତ୍ରପୁର ଇପିଏରୁ ମୁନା ବେହେରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।